2021-22 ଖରିଫ ଋତୁ ପାଇଁ ବରଗଡ଼ ଜିଲ୍ଲାରେ ଆଜିଠାରୁ ଆରମ୍ଭ ହେଲା ଧାନ କିଣାବିକା। ହୀରାକୁଦ କମାଣ୍ଡ ଏରିଆର ଅତାବିରା ଓ ଭେଡ଼େନ ବ୍ଲକରେ ଗତବର୍ଷ ଅପେକ୍ଷା ଏବର୍ଷ 20 ଦିନ ବିଳମ୍ବରେ ଧାନ ମଣ୍ଡି ଖୋଲିଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଥମ ଦିନରେ ଅତାବିରା ମାର୍କେଟ ୟାର୍ଡରେ 16 ଜଣ ଚାଷୀଙ୍କ 3042 ବସ୍ତା ଧାନ ବିକ୍ରି ପାଇଁ ଆଣିଥିଲେ। ଆସନ୍ତା ନଭେମ୍ବର 30ରେ ବରଗଡ଼ ଆର୍ଏମ୍ସି ଓ ଡିସେମ୍ବର 1ରେ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ଧାନ ମଣ୍ଡି ଖୋଲିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। 58ଟି ଫେକ୍ସ ଓ 27ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବେ। ଟୋକନ ଜରିଆରେ ଜଳସେଚିତ ଅଞ୍ଚଳରୁ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଅଞ୍ଚଳରୁ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣାଯିବ। ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଏରିଆରେ ଖୋଲିଲା ଧାନ ମଣ୍ଡି। ବିଗତ ବର୍ଷ ଭଳି ଏଥର ମଧ୍ୟ ଟୋକନ ଜରିଆରେ ଚାଷୀଙ୍କଠାରୁ ଧାନ କିଣାଯିବ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ହୀରାକୁଦ କମାଣ୍ଡ ଏରିଆର ଅତାବିରା ଓ ଭେଡ଼େନ ବ୍ଲକ ଅଞ୍ଚଳର ଚାଷୀଙ୍କଠାରୁ ଧାନ କିଣାବିକା ହେବ। ଏଥର ଚାଷୀଙ୍କ ଟୋକନର ବୈଧତା 15 ଦିନ ବଦଳରେ 30 ଦିନକୁ ବୃଦ୍ଧି କରାଯାଇଛି। ଜିଲ୍ଲାର ଜଳସେଚିତ ଅଞ୍ଚଳରେ ଚାଷୀମାନେ ଏକର ପିଛା 19 କ୍ୱିଣ୍ଟାଲ ଓ ଅଣଜଳସେଚିତ ଅଞ୍ଚଳରେ ଏକର ପିଛା 13 କ୍ୱିଣ୍ଟାଲ ଧାନ କିଣାଯିବ। ଚଳିତ ବର୍ଷ ବରଗଡ଼ ଜିଲ୍ଲାକୁ ପ୍ରଥମ ପର୍ଯ୍ୟାୟରେ 57,73,029 କ୍ୱିଣ୍ଟାଲ ଧାନ କିଣିବାକୁ ରାଜ୍ୟ ସରକାର ଟାର୍ଗେଟ ଦେଇଛନ୍ତି। ଧାନ କିଣାବିକା ସ୍ୱଚ୍ଛତା ଆଣିବା ପାଇଁ ଜିଲ୍ଲାର 204ଟି ମଣ୍ଡିରୁ 58ଟି ଫେକ୍ସ ଓ 27ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବେ।
ଆଉ ମୁଁ 300 ପ୍ୟାକେଟ୍ ଧାନ ଇହାଦେ ଆଣିଥିଲି। ଆମର MLA ମହାଶୟ ଆସିଲେ, ଇହାଦେ ସେଇଟା ନଡ଼ିଆ ନଡ଼ି ପିଟି କରି ମୋର ଧାନ କଭର ସେଇଟା ପଡ଼ିছে ଇହାଦେ।
ଟୋକନ ପାଇଲଣ?
ହଁ, ଟୋକନ ପାଇଛି।
ତ ଧାନ ବସ୍ତା କେତେ ବିକବା ଲାଗି କୁଇଣ୍ଟାଲ ଧର?
କୁଇଣ୍ଟାଲ ଆମରଟା ଇହାଦେ 1900 କେତେ।
କେତେ ବସ୍ତା ତମେ ଏଥର କେତେ ଚାଷ କରୁଛ, କେତେ ଟୋକନ ପାଇଛ?
ଚାଷ ମୁଇଁ ମୋରଟା ଇହାଦେ 5 ଏକର ଜମିନ ଚାଷ ହେଇଛି। ଆଉ ମୁଁ ଏକର ଭାଗ ଚାଷୀ ଗଲେ କରସି, ଆଉ ଧାନ ଆନିକରି ମୁଁ ପକେଇଛି।
ସବୁ ଟୋକନ ଫୋକନ ପାଇଛ?
ସବୁ ନୁହେଁ ଆସିଥିଲା, ଅଧା ବାକି ଅଛି। ଯେନ୍ଟା ଆସିଛେ ସେଟା ଅଧା ପକେଇଛୁ। ଧାନ ଗଲେ ସବୁ ରେଡ଼ି ନୁହେଁ ହେଇତା, ଯେତିକି ହେଇଛି ଆନିକରି ପକେଇଛୁ, ଆଉ ଏଇଟା ବିକମୁ।
ମାର୍କେଟିଂ ବ୍ୟବସ୍ଥା କେନ୍ତା କରୁଛନ୍?
ମାର୍କେଟିଂ ବ୍ୟବସ୍ଥା ତ ଏଇଥର ଯେନ୍ ଗୋଟେ ବହୁତ ଧନ୍ୟବାଦ ଦେମି ଯେ ଯେହେତୁ ଆମର 15 ଦିନ ଯେନ୍ ଅବଧି ଦେଇଥିଲେ, ଆମକୁ ଅସୁବିଧା ହେଉଥିଲା ଚାଷୀମାନଙ୍କୁ ବିକବାର। ଇହାଦେ ଯେନ୍ ମାସେ ହେଲା, ମାସେ ଲାଗି ଆମେ ଭଲ ଭାବେ ବିକି ପାରମୁ।
କେତେ ଖୁସି ଲାଗୁଛି ଏଥର?
ବହୁତ ଖୁସି ଲାଗୁଛେ।
ଆରୁ କେନ୍ତି ଚାଷୀମାନେ ଭଲ୍ କରି ଧାନ ବିକ୍ରି କରବେ ଆର୍ ଆମେ ସେଟା କିଣିକରି କେନ୍ତି ସରକାରକୁ ଦେମୁ, ସେଟା ଚେଷ୍ଟା କରୁଛୁଁ। ଆର୍ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଏନ୍ଏସିର ଆମେ 310 ଜଣ ଟୋକନ୍ ପାଇଛୁ। ଆରୁ ଆମର ରାଜ୍ୟ ସରକାର ଆମକୁ କେନ୍ତି ଆଗକେ ବଢ଼ବେ, ଆମର ନବୀନ ପଟ୍ଟନାୟକ କେନ୍ତି ହଁ।
ତ ପହଲା କେତେ ଧାନ କିଣୁଛ? ତ କେତେ କେତେ ଚାଷୀ ଧାନ କିଣିବ?
ଆମେ ଚାଷୀମାନେ ଆସିବେ, କେନ୍ତି ସ୍କାନ୍ କରମୁ ଆରୁ ମଏଶ୍ଚର ଦେଖମୁ, ଆଉ ତାର୍ ପରେ ଧାନ କିଣମୁ।
କେତେ ତମକୁ ଟାର୍ଗେଟ୍ ମିଳିଛି ଏଥର?
310 ଜଣ।
ତ ଏଥର ତୁମ ମହିଳାମାନେ ଧାନ ବିକା କରବ, ତୁମକୁ କେତେ ଖୁସି ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି। କେମିତି ଚାଷୀମାନେ ଅସୁବିଧା ନା ପାଇବେ ଆର୍ ଭଲ୍ କରି ଆମେ କେମିତି ଘିନି କରି କେମିତି ସରକାରକେ ଦେଇପାରମୁ, ସେଟା ଚେଷ୍ଟା କରୁଛୁ।
ଆଜି ଅତାବିରା ନିୟନ୍ତ୍ରିତ ବଜାର କମିଟି ତରଫରୁ ଅତାବିରା ମାର୍କେଟ ୟାର୍ଡ଼ରେ ପ୍ରଥମ ଖରିଫ ଧାନ କିଣାବିକାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ SHG ଗ୍ରୁପକୁ ମଧ୍ୟ ଏଥର ଦିଆହେଇଛି ଆମର ଧାନ କିଣାବିକାରେ ତାଙ୍କୁ ପାର୍ଟିସିପେଟ୍ କରିବା ପାଇଁ। ତାଙ୍କର ବି ଆଜି ଆମେ ଇନାଗୁରେସନ୍ କଲୁ ଏବଂ ମଣ୍ଡି ବି ଇନାଗୁରେସନ୍ ହେଲା ଏବଂ ଚାଷୀ ଭାଇମାନେ ମଧ୍ୟ ଆଣିକି ଧାନ ମାର୍କେଟରେ ପକାଇ ସାରିଲେଣି। ନିଶ୍ଚିତ ଭାବରେ ଏଥର ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେ ସେ ଯେଉଁ 15 ଦିନ ଆମର ଟୋକନ ଅବଧି ରହିଥିଲା, ଏଥର 30 ଦିନ ପର୍ଯ୍ୟନ୍ତ ରହିଛି। ଏବଂ ଆମେ ଆଗରୁ ଯେଉଁ 9 ତାରିଖ ଦିନ ମଣ୍ଡି ଖୋଲୁଥିଲୁ, DLPCରେ ଡିସ୍କସନ୍ ହେଇ ଏଥର 25 ନଭେମ୍ବରରେ ଆମେ ଆଜି ମାର୍କେଟଟା ଖୋଲୁଛୁ, ଯାହାଫଳରେ କି ସମସ୍ତ ଚାଷୀ ତାଙ୍କର ଧାନ ଅମଳ ପ୍ରାୟ କରିସାରିଲେଣି ଏବଂ ସୁରୁଖୁରୁରେ ଆଣିକି ତାଙ୍କର ମାର୍କେଟରେ ବିକ୍ରି ବଟା କରିପାରିବେ।
ଚାଷୀଙ୍କ ଯେଉଁ ଗନି ପ୍ୟାକ୍ସ ସମସ୍ୟା ରହିଛି, ବିଭିନ୍ନ ସମସ୍ୟା ଲାଗିଛି, ତାକୁ ନେଇ କେମିତି ବ୍ୟବସ୍ଥା କରିବେ?
DLPCରେ ବି ଡିସ୍କସନ୍ ହେଇଥିଲା। କୌଣସି ସମସ୍ୟା ତ ଏତେ ରହିବାର କଥା ନୁହଁ, ଆମେ ଆଶା କରୁଛୁ। ଏବଂ ଏଥର ସୁବ୍ୟବସ୍ଥିତ ଭାବରେ ଆମେ ଧାନ କିଣାବିକା ପ୍ରକ୍ରିୟା କରିଛୁ ଏବଂ ଆଶା ରଖୁଛୁ ଚାଷୀମାନଙ୍କର ସହଯୋଗରେ ଏବଂ ସମସ୍ତ ଯେଉଁମାନେ ଧାନ କ୍ରୟ କରୁଛନ୍ତି ତାଙ୍କର ସହଯୋଗରେ ଏବଂ ଲୋକପ୍ରତିନିଧିଙ୍କ ସହଯୋଗରେ ନିଶ୍ଚିତ ଭାବରେ ଏଥର ସୁରୁଖୁରୁରେ ଆମ ଧାନ କିଣାବିକା ପ୍ରକ୍ରିୟା ହେବ।
ପରମ୍ପରା ଅନୁସାରେ ଖରିଫ ଋତୁ ଧାନ କିଣାବିକା ପାଇଁ ହୀରାକୁଦ କମାଣ୍ଡ ଏରିଆ ଅତାବିରାରୁ ମାର୍କେଟ ୟାର୍ଡରୁ ଆରମ୍ଭ ହେଲା ଧାନ କିଣାବିକା। ପ୍ରଥମ ଦିନରେ ଅତାବିରା ମାର୍କେଟ ୟାର୍ଡରେ 16 ଜଣ ଚାଷୀଙ୍କ 3042 ବସ୍ତା ଧାନ କିଣାବିକା କରାଯାଇଛି। ଜିଲ୍ଲାର 12ଟି ବ୍ଲକରେ ସମୁଦାୟ 204ଟି ଧାନ ମଣ୍ଡି ଖୋଲାଯାଇଥିବା ବେଳେ ଆସନ୍ତା 30 ନଭେମ୍ବର ବରଗଡ଼ ଆର୍ଏମ୍ସି ଓ ଡିସେମ୍ବର 1ରେ ପଦ୍ମପୁର ଆର୍ଏମ୍ସି ଅଞ୍ଚଳରେ ପର୍ଯ୍ୟାୟକ୍ରମେ ମଣ୍ଡି ଖୋଲାଯିବ।
ଏବର୍ଷ ବରଗଡ଼ ଜିଲ୍ଲାରେ 1,36,614 ଜଣ ଚାଷୀଙ୍କ ନାମ ପଞ୍ଜୀକରଣ କରାଯାଇଛି। ଗତବର୍ଷ ତୁଳନା ଅପେକ୍ଷା ଏବର୍ଷ ଅଧିକ 3500 ଚାଷୀଙ୍କୁ ପଞ୍ଜୀକରଣ କରାଯାଇଛି। ଜମିବାଡ଼ି କିଛି ନଥିବା 1310 ଜଣ ଚାଷୀଙ୍କୁ ପଞ୍ଜୀକରଣରୁ ବାଦ୍ ଦିଆଯାଇଛି। ସେପଟେ ଧାନ କିଣାବିକା ସମସ୍ୟା ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ IVRS ବ୍ୟବସ୍ଥା କରିଛନ୍ତି, ଯେଉଁଥିରେ ଚାଷୀ ନିଜର ଭଏସ୍ ମେସେଜ ପଠାଇବ ଓ ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ହୋଇପାରିବ। ଚାଷୀଙ୍କଠାରୁ FAQ ମାନର ଧାନ କିଣାଯିବ ବୋଲି ବରଗଡ଼ ଚିଫ୍ ସିଏସ୍ସିଓ କହିଛନ୍ତି।
ଆମର ଅତାବିରାରେ ଆଜି 28ଟି PPC centre ଯେଉଁ ଅଛି, ତା ଦେହରେ ସବୁଥିରେ ମଣ୍ଡି ଆଜି ବିଧିବଦ୍ଧ ଭାବରେ ଖୋଲା ହେଲା। ଆଜି 10:30ରେ ଚାଷୀମାନେ ଆସିକରି ଗୋଟେ ପର୍ଯ୍ୟନ୍ତ ଧାନ ପକାଇ ପାରିବେ। ତାପରେ ତାର ଗ୍ରେଡ଼ିଂ ଫ୍ରେଡ଼ିଂ ହେଇକରି ତାର FAQ ମାନ ନିର୍ଦ୍ଧାରଣ କରି ଆମେ ମିଲରକୁ କହିବୁ ଧାନ ଉଠାଇବା ପାଇଁ। ଆଜିଠୁ ଷ୍ଟାର୍ଟ ହେଲା, ଇଏ ଚାଲିବ ସରିଲା ପର୍ଯ୍ୟନ୍ତ।
ଚାଷୀଙ୍କ ଯେଉଁ ଡିମାଣ୍ଡ ହେଇଥିଲା ତା ପୂରଣ ହେଇଛି କି?
ହଁ, ପ୍ରାୟ ଚାଷୀଙ୍କର ଡିମାଣ୍ଡ ଯେଉଁ ଅଛି ଯେ ତାଙ୍କର ଗନି ବ୍ୟାଗରେ ଟିକେ ପ୍ରୋବ୍ଲେମ୍ ରହୁଛି, ଯେଉଁ ଗନି ବ୍ୟାଗର ପଇସାଟା ଉପରେ ତାଙ୍କର ଡିମାଣ୍ଡ ରହୁଛି। ସେଇଟା ଏଥରକ କ'ଣ ଆମର ପରଚେଜିଂ କମିଟି ଯେଉଁ ଅଛି ତା ମିଟିଂ ବସିଲେ ସେଠି ସମାଧାନ ଯାହା ବାଟ ବାହାରିବ।
ତ ପରବର୍ତ୍ତୀ ସମୟରେ କେଉଁ କେଉଁ ମାର୍କେଟ ଖୋଲିବ?
ତାପରେ 28ରେ ଅତାବିରାର ଖୋଲିବ, ତାପରେ 30ରେ ସବୁ ମାର୍କେଟ ୟାର୍ଡ଼ ଖୋଲିଯିବ ଜିଲ୍ଲାର।
28ରେ ବରଗଡ଼ ଖୋଲିବ?
ବରଗଡ଼ ବି ଖୋଲିବ।
ତ ଚାଷୀଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି?
ହଁ, ଚାଷୀଙ୍କ ପାଇଁ ଆମର ସବୁ ଜାଗାରେ ଆମର ଡ୍ରିଙ୍କିଂ ୱାଟର ଫାସିଲିଟି ଅଛି, ଟଏଲେଟ୍ ଫାସିଲିଟି ଅଛି, ରେଷ୍ଟ ହାଉସ୍ ଫାସିଲିଟି ଅଛି। ତାପରେ ଯେଉଁଠି ଆମର ପରମାନେଣ୍ଟ ସେଡ୍ ନାହିଁ, ସେଠି ଆମେ ଟେଣ୍ଟ ବ୍ୟବସ୍ଥା କରିଛୁ। ତେଣୁ ଏଥରକ କିଛି ପ୍ରୋବ୍ଲେମ୍ ହେବନି ବୋଲି ଆମେ ଭାବୁଛୁ।
ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ବିଭାଗ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ ଯେଉଁ ଆମର ଆସିଥିଲା ଫୁଡ଼୍ ପଲିସି, ଫୁଡ଼୍ ପଲିସି ଅନୁସାରେ DLPC ତାରିଖ ନିର୍ଦ୍ଧାରଣ କରିବା ପାଇଁ ସେ ତାଙ୍କର ଏମ୍ପାୱାର୍ଡ଼। ସେ ତଦନୁସାରେ 25 ତାରିଖରେ ଅତାବିରା ଭେଡ଼େନରେ ଆମର କରିବା ପାଇଁ ଧାନ ମଣ୍ଡି କରିବା ପାଇଁ ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ତଦନୁଯାୟୀ ଆଜି ଆମର ଖୋଲା ହେଇଛି। ସେ ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ 57,73,529 କ୍ୱିଣ୍ଟାଲ ଟାର୍ଗେଟ୍ ଆସିଛି। ସେ ଟାର୍ଗେଟ୍ ପ୍ରାଥମିକ ପର୍ଯ୍ୟାୟରେ ବଣ୍ଟା ହେଇଯାଇଛି ଏଲିଜିବଲ୍ ମିଲରଙ୍କ ସାଥିରେ। ଆଉ ଗତଥର ଆମର 185 ମଣ୍ଡି ହେଇଥିଲା, ଏଥର 27 SHG ସାଥିରେ ମିଶାଇକରି 204 ଆମର ହେଇଛି ଆଉ ବଣ୍ଟା ହେଇଛି। ଗତଥର ଅପେକ୍ଷା ଏଥର ଯେଉଁ ଅଛି ଆମର ଟୋକନ୍ ସିଷ୍ଟମ୍ ଯେଉଁ ଅଛି, ଟୋକନ୍ ସିଷ୍ଟମ୍ରେ 30 ଡେଜ୍ ଆମର ଏ ଖରିଫଟା। ସେଥିରେ ପ୍ରଥମେ ଆପଣଙ୍କ ଚାଷୀଙ୍କ ମୋବାଇଲକୁ, ପଞ୍ଜୀକୃତ ମୋବାଇଲକୁ ମେସେଜ୍ ଆସିବ। ମେସେଜ୍ ଯଦି ପ୍ରଥମେ 7 ଦିନ ଭିତରେ ଧାନ ନ ବିକି ପାରିଲେ ତିନିଥର 7 ଦିନ 7 ଦିନ ତିନିଟା ମେସେଜ୍ ଆସିବ ଏ ମାସ ଭିତରେ। ହଁ, ବ୍ୟବସ୍ଥା କରାଯାଇଛି। ବାକି IVRS ସିଷ୍ଟମ୍ରେ ଆପଣଙ୍କର ଚାଷୀର ପଞ୍ଜୀକୃତ ମୋବାଇଲ ନମ୍ବର ସେ 1967କୁ ଫୋନ୍ କରିପାରିବେ। ଫୋନ୍ କରିବେ ଯଦି 5 ମାରିଲା ମାନେ, ନମ୍ବର ଚିପିଲା ମାନେ, ଡାଇଲ୍ କଲା ମାନେ ସେଥିରେ ସେ ତାର ଲ୍ୟାଣ୍ଡ ଡିଟେଲ୍ସ ପାଇବେ। 6ରେ ଯଦି କଲା ମାନେ ସେ ତାର ଟୋକନ୍ ଡିଟେଲ୍ସ ପାଇବେ। 7 ଚିପିଲେ ଆଜ୍ଞା। ହଁ, ବରଗଡ଼ଟା 28 ତାରିଖରେ, ପଦମପୁର ବାକି ବଳକା ସବୁ ବ୍ଲକ ଗୁଡ଼ା 1 ତାରିଖରେ। ସେ ଅନୁସାରେ ଏ ସିଷ୍ଟମ୍ କରାଯାଇଛି। ବାକି ଯେଉଁ ଫେକ୍ କାର୍ଡ଼ ଯେଉଁ ଅଛି, ଫେକ୍ କାର୍ଡ଼ ଗୁଡ଼ା ସବୁ ସାଟେଲାଇଟ୍ ମ୍ୟାପିଂ ଅନୁସାରେ ସେଗୁଡ଼ା ସବୁ ତକ ବାଦ ପଡ଼ୁଛନ୍ତି। ବାକି ଗତଥର ଅପେକ୍ଷା ଏଥର ଫିଫୋ ମେଥଡ଼ରେ ଯେମିତି ଆମର ରବିଟା ଯେମିତି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ଫିଫୋ ମେଥଡ଼ରେ ଆମର ଚାଲିବ। ସେ ଅନୁସାରେ ଫାଷ୍ଟ ଲୋକ ଫାଷ୍ଟ କମ୍ ଫାଷ୍ଟ ସର୍ଭିସେସରେ ଆଉ ଏଇ ଅନୁସାରେ କାର୍ଯ୍ୟକ୍ରମ ଚାଲିବ। Thank you.
ହୀରାକୁଦ କମାଣ୍ଡ ଏରିଆରେ ଯେଉଁ ଚାଷୀଙ୍କ ଧାନ ଅମଳ ହୋଇଛି, ସେମାନଙ୍କୁ ପ୍ରଥମେ ଟୋକନ ପ୍ରଦାନ କରିବା ସହ ଚାଷୀଙ୍କୁ ଧାନ ବସ୍ତା ପ୍ରାପ୍ୟ ପ୍ରଦାନ କରାଯିବାକୁ ଦାବି ହୋଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।